ଦେଶ ସ୍ୱାଧୀନ ହେବାର 79 ବର୍ଷ ହେଲା ପରେ ମଧ୍ୟ ଗାଁକୁ ପକ୍କା ରାସ୍ତା ସାତ ସପନ। ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ଗାଁକୁ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ପଞ୍ଚାୟତରୁ ଚାଉଳ ନେଇକି ଘରକୁ ଫେରିବା ହେଉ କି ରୋଗୀଙ୍କୁ ମେଡିକାଲ ନେବା ହେଉ, ସବୁ କ୍ଷେତ୍ରରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ହେଲେ ଏଥିପ୍ରତି ସରକାର ବାବୁଙ୍କୁ କେଉଁ ରାଜନୀତି ବାଲାଙ୍କର ପାଟି ଖୋଲୁନି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର ବାଞ୍ଜିକୋଟ ଗ୍ରାମର ସାହାଜିଖୋଲ ପାଦରେ ବସବାସ କରୁଥିବା ଅଧିକାଂଶ ପରିବାର। 26 ବର୍ଷ ବିଜେଡି ଶାସନ, ଓଡ଼ିଶା ସାରା ବିକାଶ ହେଉଥିବା ସରକାର ଡିଣ୍ଡିମ ପିଟୁଥିଲେ, ହେଲେ ଆଜି ବି ଏମିତି ଗାଁ ଅଛି ସରକାରଙ୍କ ଦୃଷ୍ଟି ଆଢୁଆଳରେ ଗାଁକୁ ରାସ୍ତାଟିଏ ନଥିବା ବେଳେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି ପକ୍କା ରାସ୍ତା। ଗାଁରେ 500ରୁ ଅଧିକ ଲୋକ ବସବାସ କରୁଛନ୍ତି, ହେଲେ ଗମନାଗମନ କଥା ଭଲ ରାସ୍ତାଟିଏ ନଥିବାରୁ ନାହିଁ ନଥିବାର ସମ୍ମୁଖୀନ ଦେଖିବାକୁ ମିଳୁଛି। କୋକସରାରୁ କ୍ଷେତ୍ରମୋହନ ନାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।